ପ୍ରତିଷ୍ଠା ଦିବସ ଚାଲିଥିଲା। ଏ ଯେପରି ମନ୍ତ୍ରପାଠ ସବୁ କର୍ଣ୍ଣରେ ପଡ଼ିଲା, ଏଠାରେ ଆସି ମୁଁ କିଛି ସମୟ ବିଶ୍ରାମ ନେଲି। ତାପରେ ପୁରୋହିତ ମହାରାଜ ନନା ଡାକି ମୋତେ ଜଳ ପାନ କରିବାକୁ ଦେଲେ। ଜଳପାନ କଲା ପରେ ଏହି ବୁଧବାର ଦିନ ମୁଁ ପଦଯାତ୍ରାରେ ରାମେଶ୍ୱର ଗମନ କରିଥିଲି। ତେଣୁକରି ବସି ଚିନ୍ତା କଲି କ'ଣ ଗୋଟେ ରଚନା କରିବି। ତେଣୁ ରାମେଶ୍ୱର କୃପାଶିଷ, ରାମେଶ୍ୱରଙ୍କର କୃପା କିପରି ଭାବରେ ଆଶୀର୍ବାଦ ମୋତେ ମିଳୁଛି, ସେଇକୁ ଆଧାର କରି ମୁଁ ଏଇଟା ରଚନା କରିଛି। ପ୍ରଥମେ ପୁରା ପଢ଼ିଦେବି, ତାପରେ ତାର ଆର୍ଥିକ ଅର୍ଥ କିପରି ହେଇପାରିବ ତାହା ମୁଁ କହିବି। ରାଜତେ ରାଜତେ ଦେବୋ ରାମେଶ୍ୱର ମହାପ୍ରଭୁ, ରଙ୍କକ୍ଷୁଧା ପ୍ରଶନ୍ତ୍ୟର୍ଥେ ରକ୍ଷତି ସ୍ୱପ୍ରଭୁତତାं। ମେଷଲଗ୍ନାଧିପସ୍ଥିतो ଲକ୍ଷ୍ମୀ ନୃସିଂହ ପ୍ରଭୁତା, ମନ୍ଦିରସ୍ୟ ପ୍ରତିଷ୍ଠାୟା ଚୈକବର୍ଷସ୍ୟ ପୂର୍ଣ୍ଣତା, ଈଶ୍ୱରସ୍ୟ କୃପାପାତ୍ରୋ ଭୂତ୍ୱାଦ୍ୟ ମେ ସମାଗମଃ। ଇଷ୍ଟାନିଷ୍ଟଂ ବିହାୟତ୍ର ପ୍ରସାଦମଧୁଭକ୍ଷିତम्, ରବିଗ୍ରହସ୍ଥିତେଷୁ ମେ ବୁଧଗ୍रहेଷୁ ପୂଜିତେ, ରେବା ବୁଧେ ସୁରୌ ପ୍ରୀତौ କ୍ଷଣକ୍ଷୁଧା ପ୍ରଶମିତା, କୃପା ପାରାବରାଧାରା ପ୍ଲାବିତା ପାବିତା ହୃଦं, କୃପା ରାମେଶ୍ୱରାଶିର୍ମେ କଲ୍ୟାଣं ଜାତମତୁଳं। ପାତୁ ପାତୁ ମହେଶ୍ୱର ଶ୍ରୀରାମ ଜାନକୀ ବର, ପାର୍ବତୀନାଥ ମହେଶ ହରିହରାତ୍ମକାଶିଷ, ଶିବସ୍ତୁ ଭବତୁ ରାମୋ ବୁଦ୍ଧେଶ୍ୱରୋऽଥବା ହରି, ଶିକ୍ଷା ଦୀକ୍ଷା ପ୍ରଦାତ୍ରେବ କୁର୍ୱन्तୁ ମଙ୍ଗଳं ବହୁ। ଷଷ୍ଠୀ ତିଥौ ପୁନୋଚିଷ୍ଟେ ଶୀତଲୋତ୍ସବ ଦିବସେ, ଷଷ୍ଠୀ ଦୋଷସ୍ୟ ପରିତ୍ୟକ୍ତ୍वा ଶୀତଳାସ୍ତୁ ମହୀତଳେ। ଦୁର୍ଗା ପ୍ରସାଦମାସାଦ୍ୟ ପ୍ରସାଦିतं ଭବେत् ଚିରं, କଷ୍ଟା ପୁରୋହିତ କର୍ମ ସୌଭାଗ୍ୟେନ ପ୍ରତିଷ୍ଠତା। ବର୍ତ୍ତମାନ ଅର୍ଥ କରିବା। ରାଜତେ ରାଜତେ ଦେବୋ ରାମେଶ୍ୱର ମହାପ୍ରଭୁ, ରଙ୍କକ୍ଷୁଧା ପ୍ରଶନ୍ତ୍ୟର୍ଥେ ରକ୍ଷତି ସ୍ୱପ୍ରଭୁତତା। ଶନିବାର ପରଠାରୁ ଏଠାରେ ଆସିଲା ପରେ ନନା ଯେଉଁ ଡାକି ଯେଉଁ ଜଳପାନ ଟିକେ ଦେଲେ, ସେଟା ଶନିବାର ଠାରୁ ଆଜି ମୁଁ ପାଇଲି। ଶନିବାର ଦିନ ବାରାଣସୀରୁ ମୁଁ ଯେତେବେଳେ ଟ୍ରେନରେ ବସିଲି, ସେତେବେଳେ ଦୁଇଟି ପିଜୁଳି 50 ଟଙ୍କା ଦେଇ ଖାଇଥିଲି। ମଝିରେ ଗୋଟେ ଜାଗାରେ ମୋତେ ମିଳିଥିଲା ନଡ଼ିଆ ପାଣି ପିଇବା ପାଇଁ। ଆଜି ପହଞ୍ଚିଲା ପରେ ଯେଉଁ ପାଇଲି, ତେଣୁକରି ଏଇ ରଚନାଟା ମୋ ମନକୁ ଆସିଲା। ଏଠାରେ ରାମେଶ୍ୱର ବିରାଜମାନ କରିଛନ୍ତି। ରାମ ଈଶ୍ୱର, ହରି और ହର ଦୁଇ ଜଣ ଆସିଗଲେ। ମୁଁ ଲକ୍ଷ୍ମୀ ନୃସିଂହଙ୍କ ଭକ୍ତ। ଲକ୍ଷ୍ମୀ ନୃସିଂହ, ନରସିଂହ ହିଁ ଅବତାର ହେଉଛନ୍ତି ରାମ। ପୁଣି ଆଜି ବୁଧବାର, ବୁଧ ମହାଗ୍ରହର ଯଦି ବିଷ୍ଣୁଙ୍କର ସ୍ୱରୂପ ଦେଖିବା, ତାହେଲେ ଜଗନ୍ନାଥ ହେଉଛନ୍ତି ତାଙ୍କର ଅଧିପତି। ମୁଁ ଯେତେବେଳେ ପ୍ରସାଦ ପାଇଲା ପରେ ମୋତେ ଲାଗିଲା ଯେ ବୁଦ୍ଧ ଦେବଙ୍କର କିଛି କୃପାରୁ ବୁଦ୍ଧଙ୍କର ଅଧିପତି ଜଗନ୍ନାଥଙ୍କ ଉପରେ ମୁଁ ଟିକେ ଗ୍ଲାନି ଭାବ ରଖି ବାହାରିଥିଲି, ପୁରୀ ଛାଡ଼ିଥିଲି। ତେଣୁ ବୋଧହୁଏ ମୋତେ ପ୍ରସାଦ ଏଇଠି ଖୁଆଇବା ପାଇଁ ଭଗବାନ ମୋତେ ରଖିଲେ। ମୁଁ ନର୍ମଦା ତଟରେ 12 ଦିନ ଗୋଟେ କରିଥିଲି, ଗୋଟେ ଅନୁଷ୍ଠାନ କରିଥିଲି ବୁଦ୍ଧେଶ୍ୱର। ଭଗବାନ କେବଳ ଆପଣମାନଙ୍କୁ ଯଦି କରିବେ, କେତେବେଳେ ଯାଇକି ଦର୍ଶନ କରିକି ଆସିବେ। ବୁଦ୍ଧେଶ୍ୱର ଦକ୍ଷିଣ ତଟରେ ଅଛନ୍ତି। ବୁଦ୍ଧେଶ୍ୱରଙ୍କର ବି ମହିମା ମୋ ପାଖରେ ଅଛି। 12 ଦିନ ପ୍ରତିଷ୍ଠା ଯେଉଁ ଅନୁଷ୍ଠାନ କଲା ପରେ ଯେଉଁ ମୋତେ ଗୋଟେ ଆଶୀର୍ବାଦ ମିଳିଲା, ସିଦ୍ଧିରସ୍ତୁ।
ତା ବଳରେ ମୁଁ ବର୍ତ୍ତମାନ 20 ମାସ ପାଦରେ ଭ୍ରମଣ କଲା ପରେ ତାପରେ ମୁଁ ରେଳ ଯାନରେ ଯାନୟାନ କରିବା ବ୍ୟବସ୍ଥା କରିଛି। 2 ମାସ ହେଲା ମୁଁ ଗାଡ଼ିରେ ଯାଉଛି, ତା ପୂର୍ବରୁ ମୁଁ ପାଦରେ ଚାଲୁଥିଲି। ବର୍ତ୍ତମାନ ନୀଳାଞ୍ଚଳରୁ ସୀମାଞ୍ଚଳ ଯିବା ପାଇଁ ମନସ୍ଥ କରିଛି। ମୋ ଘର ତ ବ୍ରହ୍ମପୁର, ବ୍ରହ୍ମପୁର ଦେଇକି ଯିବି, ତେଣୁ ମୁଁ ପାଦରେ ଚାଲିବି ଏହା ଭାବି ମୁଁ ବର୍ତ୍ତମାନ ସଂକଳ୍ପ କରି ବାହାରିଥିଲି। ଅନ୍ନ ଭକ୍ଷଣ କରିବି ନାହିଁ ମନେ ରଖିଥିଲି। କିନ୍ତୁ ଦେଖନ୍ତୁ, ଯେଉଁ ଜଗନ୍ନାଥଙ୍କ ଉପରେ ମୋର ଗ୍ଲାନି ଭାବ ଥିଲା, ସେ ଜଗନ୍ନାଥ ଆଜି ବୁଧବାର ଦିନ ମୋ ସହିତ କେମିତି ଖେଳ ଖେଳିଲେ ଦେଖନ୍ତୁ। ହରି ମାୟା ଅନନ୍ୟା, ହରିଙ୍କର ମାୟା ପାଇବା ବହୁତ କଠିନ। ଯାହା ଆପଣ ମୋତେ ସମସ୍ତେ କହନ୍ତି, ଗାଡ଼ି ପତ୍ର ହେଇ ପାଦରେ କାହିଁ ଚାଲୁଛ? ପାଦରେ ଚାଲିଲେ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ସହିତ ମିଳିବା ହେଉଛି, ଅନୁଭୂତି ମିଳୁଛି। और ଏଇ ଗୋଟିଏ ଅନୁଭୂତି, ମୁଁ ଯଦି ଗରମ ମାନେ ଖରା ନ ହୋଇଥାନ୍ତା, ତାହେଲେ ମୁଁ ମୋ ରାସ୍ତାରେ ପଳେଇଥାନ୍ତି। କିନ୍ତୁ ମୋତେ କିଛି ମନ୍ତ୍ର ପାଠ ଶୁଣାଗଲା, ମୁଁ ଏଠି କିଛି କର୍ମ ଚାଲୁଛି, ଟିକେ ବସିବା। ଏଇଠି ଆସି ବସିଛି, ଆପଣମାନେ ଦେଖୁଛନ୍ତି ବସି। ତାପରେ ଏଇପରି ମୋର ଭାବ ଯାତ୍ରା ହେଲା। ତେଣୁ ମୋ ମନ ଭାବିଲା ଯେ ଏଠାରେ ମହେଶ୍ୱର ନିହାତି ରୂପରେ ବିରାଜମାନ କରିଛନ୍ତି ରାମେଶ୍ୱର। ରଙ୍କ ମାନେ ଯେଉଁମାନଙ୍କୁ ଖାଇବା ପାଇଁ ଚାହତ ଇଚ୍ଛା ଥାଏ, ଭୋକରେ ଥାନ୍ତି, ତାଙ୍କୁ ଖାଇବା ପାଇଁ ଯେଉଁ ମିଳେ, ସେ ରଙ୍କର କ୍ଷୁଧାଟାକୁ ଏଠି ପ୍ରଶାନ୍ତି ମାନେ ଶାନ୍ତ ହେବା ପାଇଁ ରକ୍ଷତି ସ୍ୱପ୍ରଭୁତତା, ନିଜର ପ୍ରଭୁତାଟା ଭଗବାନ ଦେଖେଇଦେଲେ ରାମେଶ୍ୱର। ତେଣୁ ଏଠାରେ ଯେଉଁ କର୍ତ୍ତା ରୂପରେ ଶୁକ୍ରବାବୁ ମନ୍ଦିରଟାକୁ ପ୍ରତିଷ୍ଠା କରିଛନ୍ତି, ତାଙ୍କର ତିଥି ପରମାୟୁ ହଉ, ତାଙ୍କର କୀର୍ତ୍ତି ଅନନ୍ୟ ହଉ, ତାର ସବୁ ପରିବାର ସୁଖ ସମ୍ପଦ ଭୋଗ କରନ୍ତୁ। ମେଷ ଲଗ୍ନାଧିପତିଷୁ ଲକ୍ଷ୍ମୀ ନୃସିଂହ ପ୍ରଭୁତା ମନ୍ଦିରସ୍ୟ ପ୍ରତିଷ୍ଠାୟା ଚୈକବର୍ଷସ୍ୟ ପୂର୍ଣ୍ଣତା। ମୋର ଜାତକର ମେଷ ଲଗ୍ନ, ମେଷ ଲଗ୍ନାଧିପତି ମଙ୍ଗଳ ରବି ଘରରେ ଅଛନ୍ତି, ବୁଧ ବି ଅଛନ୍ତି ଓ ରବି ନିଜେ ସ୍ୱଗୃହରେ ଅଛନ୍ତି। ତେଣୁ ମେଷ ମଙ୍ଗଳର ଅଧିପତି ହେଉଛନ୍ତି ଲକ୍ଷ୍ମୀ ନୃସିଂହ। ମୁଁ ତାଙ୍କୁ ଆରାଧନା କରୁଛି। ସେ ଲକ୍ଷ୍ମୀ ନୃସିଂହଙ୍କର କୃପା ଦେଖନ୍ତୁ କେମିତି ଖେଳ ସହିତ ଖେଳୁଛନ୍ତି। ଆଜି ମୁଁ ଜାଣିନଥିଲି ଏଠି ଗୋଟେ ପ୍ରତିଷ୍ଠା ହେଉଛି, ମୁଁ ଆସି ବସିଲି, କିନ୍ତୁ ଏଇଟା ବାର୍ଷିକ ପ୍ରତିଷ୍ଠା, ଆପଣଙ୍କର ପ୍ରତିଷ୍ଠା ବାର୍ଷିକ ଉତ୍ସବ କରୁଛନ୍ତି, ମୁଁ କିଛି ଜାଣିନଥିଲି। ମୁଁ ଆଜି ବସିଲା ପରେ କଥାବାର୍ତ୍ତା କରିବା। ତାକୁ ଆପଣ କ'ଣ କହିବେ? ଭଗବତ କୃପା କହିବେ ନା କହିବେ ସେଇ ଜିନିଷ। ଈଶ୍ୱରସ୍ୟ କୃପାପାତ୍ରୋ ଭୂତ୍ୱା ଜନମେ ସମାଗମ ଇଷ୍ଟାନିଷ୍ଟଂ ବିହାୟତ୍ର ପ୍ରସାଦ ମଧୁଭକ୍ଷିତମ୍। ତ ଈଶ୍ୱରଙ୍କର କୃପା ପାତ୍ର ରୂପରେ ମୁଁ, ମୋ ନାମ ଦୁର୍ଗା ପ୍ରସାଦ ମିଶ୍ର, ମୁଁ ବ୍ରହ୍ମପୁରରୁ ପଦଯାତ୍ରାରେ ବାହାରିଥିଲି। ମୁଁ ଆଜି ଏଇଠି ଆସି ପହଞ୍ଚିଛି। ଇଷ୍ଟ ହଉ କି ଅନିଷ୍ଟ ହଉ, ମୋର ମଙ୍ଗଳ ହଉ କିମ୍ବା ଅମଙ୍ଗଳ ହଉ, ଏସବୁକୁ ଛାଡ଼ି ଦିଆଯିବ, ଚିନ୍ତାରୁ ବାହାର କରାଯିବ। ଏସବୁକୁ ବାହାର କରିକି ମୁଁ ଏଠାରେ କିନ୍ତୁ ଯାହା ପାଇଲି ତାହା ମୋର ହେଉଛି ମଧୁ ପ୍ରସାଦ, ମଧୁତମ ପ୍ରସାଦ ମୁଁ ଏଠାରେ ପାଇଲି। ସେଇଟା ହିଁ ମୋ ଜୀବନର ମାନେ ଲକ୍ଷ୍ୟ, ମୋର ଉଦ୍ଦେଶ୍ୟ ପୂର୍ତ୍ତି ରୂପରେ ପ୍ରସାଦ ମୁଁ ଏଠାରେ ପାଇଲି। ରବିଗ୍ରହସ୍ଥିତେ ସୌମ୍ୟେ ବୁଧଗ୍ରହେ ସୁପୂଜିତେ ରେବା ବୁଧେ ସୁରौ ପ୍ରୀତौ ଚଣକ୍ଷୁଧା ପ୍ରଶମିତା। ମୁଁ କହିଛି ଆଗରୁ, ମୋର ସିଂହ ରାଶିରେ ରବି ସ୍ୱୟଂ ଅଛନ୍ତି, ମଙ୍ଗଳ ଅଛନ୍ତି, ବୁଧ ବି ଅଛନ୍ତି। ରବିଙ୍କ ସହିତ ବୁଧ ଯୁକ୍ତ ହେଲେ ବୁଧାଦିତ୍ୟ ଯୋଗ ହୁଏ, ବୁଦ୍ଧି ଆପେ ଆପେ ସୃଷ୍ଟି ହୁଏ। ଆଜି ମୁଁ ଯାହା ବି କରୁଛି, ସେ ରବି ଓ ବୁଧଙ୍କର ସଂଯୋଗରେ ମୋର ଫଳ ମିଳୁଛି। ପୁଣି ଏକ ରେବା ହେଉଛନ୍ତି ନର୍ମଦା, ନର୍ମଦାଙ୍କ ତଟରେ ଯେଉଁ ବୁଦ୍ଧେଶ୍ୱର ଅଛନ୍ତି, ତାଙ୍କଠୁ ମଧ୍ୟ କିଛି ମୁଁ ଯେଉଁ ପାଇଥିଲି, ସେଇ ଫଳ ବି ମୋତେ ଆଜି ଭୋଗ କଲା ପରି ଲାଗୁଛି। ଆଜି ବୁଧବାର, ଏଇ ବୁଧବାର ଦିନ ମୁଁ ରାମେଶ୍ୱର ପଦଯାତ୍ରା ଯାଇଥିଲି। ଏଇ ବୁଧବାର ଯେଉଁକି ମୁଁ ସୃଷ୍ଟି ମାନେ ଆରମ୍ଭ କରିଥିଲି, ଯେଉଁ ମୋର ମନ୍ତ୍ର ଜପ ଆରମ୍ଭ କରିଥିଲି, ଆଉ ସେଇ ବୁଧେଶ୍ୱର ଦିନ ମୋର ଶକ୍ତି କିଛି ମିଳିଲା। ଏଇ ସବୁ ଗୁଡ଼ିକୁ ମୁଁ ଯଦି ମୁଁ ଆଲୋଚନା କରିବି, ପର୍ଯ୍ୟାଲୋଚନା କରିବି, ତାହେଲେ ଏଇ ସମସ୍ତଙ୍କର ହରି ହରଙ୍କର ମିଳିତ ଆଶୀର୍ବାଦ ମୋତେ ମିଳିଲା। କୃପା ପାରାବରା ଧାରା ପ୍ଲାବିତା ପାବିତା ହୃଦಂ କୃପା ରାମେଶ୍ୱରାଶିର୍ମେ କଲ୍ୟାଣଂ ଜାତମତୁଳಂ। କୃପା ରୂପକତ ପାରାବାର ସମୁଦ୍ରର ଧାରା ବହୁଛି, ସେ ଧାରାଟା କ'ଣ ହେଉଛି ନା ମୋର ହୃଦୟକୁ ପୁରା ପ୍ଲାବିତ କରିଦେଲା। ଆଜି ଯେଉଁ ପ୍ରକାର ଆଜି ମୁଁ ପହଞ୍ଚିଲି ଏଠାରେ। और ଆଶୀର୍ବାଦ କୃପା ମୋ ଉପରେ, କଲ୍ୟାଣ ଉପରେ ଅତୁଳ ରୂପରେ କଲ୍ୟାଣ ମୋ ଉପରେ ବର୍ଷିଲା, ଏହା ମୁଁ ମନେ କରୁଛି। ପାତୁ ପାତୁ ମହେଶ୍ୱର ଶ୍ରୀରାମ ଜାନକୀ ବର, ପାର୍ବତୀନାଥ ମହେଶ ହରିହରାତ୍ମକାଶିଷା। ହେ ଆପଣ ଶିବଜୀଙ୍କୁ କୁହନ୍ତୁ, ମହେଶ କୁହନ୍ତୁ, ରାମକୁ କୁହନ୍ତୁ, ଜାନକୀଙ୍କ ପତି ରାମ କୁହନ୍ତୁ, ଯେତେ ନାଁ ଅଛି କୁହନ୍ତୁ ନା କାହିଁକି, ଏ ସମସ୍ତଙ୍କୁ ହରିହରାତ୍ମକ ରୂପକ ଆଶିଷ ଦ୍ୱାରା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ରକ୍ଷା କରନ୍ତୁ, ଏହା ମୋର କାମନା। ଶିବସ୍ତୁ ଭବତୁ ରାମ ବୁଦ୍ଧେଶ୍ୱରୋऽଥବା ହରି, ଶିକ୍ଷା ଦୀକ୍ଷା ପ୍ରଦାତିଭ୍ୟ କୁର୍ବନ୍ତୁ ମଙ୍ଗଳଂ ବହୁ। ଆପଣ ଶିବ ହୁଅନ୍ତୁ କିମ୍ବା ରାମ ହୁଅନ୍ତୁ କି ବୁଦ୍ଧେଶ୍ୱର ହୁଅନ୍ତୁ, ହରି ହୁଅନ୍ତୁ କିମ୍ବା ହର ହୁଅନ୍ତୁ, ଏଇ ରାମେଶ୍ୱର ରୂପରେ ଆପଣ ଏଥର ପ୍ରତିଷ୍ଠିତ ହୋଇଛନ୍ତି। କାରଣ ହରି ହର ରୂପରେ ରାମେଶ୍ୱର ପ୍ରତିଷ୍ଠିତ ହେବେ। ତେଣୁ ଏଇ ରାମେଶ୍ୱର ନିହାତି ରୂପରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଇଏ ମୋର କାମନା। ଷଷ୍ଠୀ ତିଥୌ ପୁନୋ ଜ୍ୟେଷ୍ଠୋ ଶୀତଳୋତ୍ସବ ଦିବସେ, ଷड्ଦୋଷस्य ପରିତ୍ୟକ୍ତ୍वा ଶୀତଳାସ୍ତୁ ମହୀତଳେ। ସୌଭାଗ୍ୟବଶତଃ ଶିବ ବିବାହ ବି ଚାଲିଛି। ଶୀତଳ ଷଷ୍ଠୀ ଗୋଟେ ମାନେ ପବିତ୍ର ଜ୍ୟେଷ୍ଠ ମାସର ପବିତ୍ର ଉତ୍ସବ। ୟା ପରେ ଇଏ ମାନେ ବର୍ଷା ହେବାକୁ ପଡ଼ିବ ଆଉ ଧରଣୀ ପୁରାପୁରି ଏକଦମ ଶୀତଳା ହେବ। ଇଏ ହୁଏ ଏ କ୍ରମ ଆଜି ହେବ କି ନ ହେବ ଭଗବାନ କହିବେ। ପବିତ୍ର କାମ ସରିଛି। ମୁଁ ଆଶା କରୁଛି ନିଶ୍ଚୟ ବର୍ଷା ବୁନ୍ଦା ପଡ଼ିବ, ଶୀତଳ ଭୂମି ହେବ। ତ ଏଇ ଆମ ପାଖରେ ତ ଦୋଷ ଛଅ ପ୍ରକାର ଦୋଷ, କାମ, କ୍ରୋଧ, ମୋହ, ମାଦର୍ଶ, ଏସବୁ ଛଅ ଦୋଷ ଗୁଡ଼ିକୁ କେମିତି ନଷ୍ଟ କରି ଶୀତଳ କିପରି ହୁଏ ଧରା, ସେପରି ମୁଁ ରାମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଏହିପରି ଧରାକୁ ସନ୍ତୁଷ୍ଟ କରନ୍ତୁ, ଶୀତଳ କରନ୍ତୁ, ସମସ୍ତେ ଶୀତଳ ହୋଇ ସୁଖରେ ଜୀବନଯାପନ କରନ୍ତୁ, ଏହା ମୋର ପ୍ରାର୍ଥନା। ଦୁର୍ଗା ପ୍ରସାଦ ମାସାଦ୍ୟ ପ୍ରସାଦିତଂ ଭବେत् ଚିରं, କର୍ତ୍ତା ପୁରଜିତ କର୍ମ ସୌଭାଗ୍ୟେନ ପ୍ରତିଷ୍ଠିତम्। ମୋ ନାଁ ହେଉଛି ଦୁର୍ଗା ପ୍ରସାଦ। ଅନ୍ୟ ଅର୍ଥରେ ନେବା ଦୁର୍ଗାଙ୍କର ପ୍ରସାଦ। ଭଗବାନ ତ ଏଠି ବିରାଜମାନ କରିଦେଲେ, ଯାହା ଯୋଉଠି ଶିବ ସେଠି ପାର୍ବତୀ ରହିଲେ, ମା ଦୁର୍ଗା ରହିଲେ। ସେ ଦୁର୍ଗାଙ୍କ ପ୍ରସାଦରେ ସମସ୍ତେ ପ୍ରସାଦିତ ମାନେ ଆନନ୍ଦିତ ହୁଅନ୍ତି। ଇଏ ଯେଉଁ କର୍ତ୍ତା ମନ୍ଦିରଟି ନିର୍ମାଣ କରିଛନ୍ତି और ମନ୍ଦିର ପ୍ରତିଷ୍ଠା ଯେଉଁ କରିଛନ୍ତି ବୁଦ୍ଧେଶ୍ୱର ନନା, ଉଭୟଙ୍କର କର୍ମ ନିହାତି ଉପରେ ଫଳପ୍ରଦ ହଉ, ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ ହଉ, ଏ ଗ୍ରାମର କଲ୍ୟାଣ ହଉ, ସବୁ ପ୍ରକାର ସବୁ ବିଧର କଲ୍ୟାଣ ହଉ, ଏହା ମୁଁ ମନ ମଧ୍ୟ ରଖି ପ୍ରଭୁ ରାମେଶ୍ୱରଙ୍କ ପାଖରେ ମୋର ରଚିତ କବିତାଟିକୁ, ସଂସ୍କୃତ ପଦ୍ୟଟିକୁ ମୁଁ ଅର୍ପଣ କରୁଛି। ପ୍ରଭୁ ଶ୍ରୀ ରାମେଶ୍ୱର ଏଇ ଜଗତର କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ମୋ ମଧ୍ୟରେ ବି କିଛି ଯେଉଁ କାମନା କିଛି ଅଛି,